Masala.
The taste of New India.
Balianta ଭିଡ଼ ହତ୍ୟା ମାମଲାରେ ବଢ଼ିଲା ଗିରଫଦାରୀ। ଏପର୍ଯ୍ୟନ୍ତ ଗିରଫ ହେଲେଣି 11 ଜଣ। ପଲିଗ୍ରାଫ ଟେଷ୍ଟ ଦାବି କଲେ ସୌମ୍ୟଙ୍କ ବାପା। ଯୁବତୀ ଆଣିଥିବା ଅସଦାଚରଣ ଅଭିଯୋଗ କହିଲେ ମିଛ। ପରିବାରକୁ ନ୍ୟାୟ ଦରକାର, କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ସୌମ୍ୟଙ୍କ ମାମୁଁ। ଆସୁଛି ଲଘୁଚାପ। ମାନ୍ନାର ଉପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପରେ ଘୂର୍ଣ୍ଣିବଳୟ। ଦିନକ ପରେ ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ସମ୍ଭାବନା। 13 ବେଳକୁ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ବିଭିନ୍ନ ପାଣିପାଗ ମଡେଲର ଆକଳନ। 14 ବେଳକୁ ବାତ୍ୟା ସୃଷ୍ଟିର ମଧ୍ୟମ ଧରଣର ସମ୍ଭାବନା। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ମନ୍ତ୍ରୀ ଭାବେ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ, ଅଶୋକ କୀର୍ତ୍ତନିଆ, ନିଶିତ ପରମାଣିକ ଓ ଖୁଦିରାମ ଟୁଡୁ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ବରିଷ୍ଠ ନେତୃବୃନ୍ଦ ସାମିଲ। ତାମିଲନାଡୁରେ ସରକାର ଗଢ଼ିବେ ବିଜୟ ଥାଲାପତି। ମ୍ୟାଜିକ୍ ନମ୍ବର ଛୁଇଁଲେ ବିଜୟ। ଭିସିକେ ଜଣାଇଲା ନିଃସର୍ତ୍ତ ସମର୍ଥନ। ଆଜି ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇ ପାରନ୍ତି ବିଜୟ। ଏବଂ ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଗ୍ରାମବାସୀଙ୍କ ଥାନା ଆଗରେ ବିକ୍ଷୋଭ। ଇଲୁ ବାରିମଲ୍ଲୁକୁ ମାଛ କଟା ପନିକିରେ ହାଣି ବୁଲେଟ୍ ଚଢ଼ାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତର ଟେର୍ ପାଉନି ପୋଲିସ। ପୁରୀ କଣାସ ଗୋଲାବଜାର ମାଛ ମାର୍କେଟରେ ଦୋକନ୍ଦା ଗାଁର ଘଟଣା। 7 ଦିନ ଭିତରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ।